ମବ୍ ଲିଞ୍ଚିଂ ଘଟଣାରେ କ୍ଷୋଭ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁନରାବୃତ୍ତି ନ ହେବା ପାଇଁ ଡିଜିପିଙ୍କୁ ତାଗିଦ ବି କରିଛନ୍ତି ଏବଂ ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଏବେ ଏ ନିର୍ଦ୍ଦେଶ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସାମ୍ନାକୁ ଆସିଛି। ସିଏମ୍ ମୋହନ ମାଝୀ ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆପଣଙ୍କୁ ଦଉଛୁ। ମୁଖ୍ୟମନ୍ତ୍ରୀ ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାଗିଦ ବି କରିଛନ୍ତି ଡିଜିପିଙ୍କୁ। ଅର୍ଚ୍ଚନା ଶତପଥୀ ମୋ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀ ତାଗିଦ କରିବା, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେବା, ଇଏ ସୂଚଉଛି ଯେ କୋଉଠି ନା କୋଉଠି ଯାହାକୁ ନେଇ ଆମେ ଆଜି ଚର୍ଚ୍ଚା ଆଲୋଚନା କରୁଛେ ଯେ ଇଏ ପୁରା ଯୋଉ ସିଷ୍ଟମ ଅଛି ଆମ ପୋଲିସିଂ ସିଷ୍ଟମ, ୟା ଭିତରେ ଗୋଟେ ଶିଥିଳତା ମୁଖ୍ୟମନ୍ତ୍ରୀ ବି ହୃଦୟଙ୍ଗମ କଲେଣି, ସେଇଥିପାଇଁ ଇଏ ତାଗିଦ।
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଆଜି ସନ୍ଧ୍ୟା ସମୟରେ ପାଖାପାଖି 6ଟାରୁ 6:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ, କାରଣ ପଶ୍ଚିମବଙ୍ଗ ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ, ଏବଂ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ, ସିଧାସଳଖ ବିମାନ ବନ୍ଦରରୁ ସେ ଲୋକସେବା ଭବନ ଅଭିମୁଖେ ହିଁ ତାଙ୍କ କାରକେଡ ଆସିଥିଲା। ଏବଂ ପୂର୍ବରୁ ଲୋକସେବା ଭବନରେ ଆପଣଙ୍କୁ କହିପାରିବି ମୁଖ୍ୟ ଶାସନ ସଚିବ ରହିଥିଲେ, ପୋଲିସ ଡିଜି ରହିଥିଲେ, ସିପି ରହିଥିଲେ, ଡିସିପି ଉପସ୍ଥିତ ରହିଥିଲେ ଏବଂ ଅତିରିକ୍ତ ଶାସନ ସଚିବଙ୍କ କଥା କୁହନ୍ତୁ ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତା ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚର ଯିଏ ଏଡିଜି ରହିଛନ୍ତି ବିନତୋଷ ମିଶ୍ର, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କର ଉପସ୍ଥିତି ରହିଥିଲା। ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ହିଁ ଲୋକସେବା ଭବନରେ ପାଖାପାଖି ଆପଣଙ୍କୁ କହିପାରିବି 6:30 ପରଠୁ ନେଇ ଲଗାତାର ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। କାରଣ ବାଲିଅନ୍ତା ଘଟଣା ଯେଉଁଭଳି ଭାବରେ ଘଟିଥିଲା ଏବଂ ତାକୁ ନେଇ ଲଗାତାର ଯେଉଁଭଳି ଭାବରେ ଗଣମାଧ୍ୟମରେ ସୂଚନା ସବୁ ଦିଆଯାଉଥିଲା ଏବଂ ସୌମ୍ୟଙ୍କର ମୃତ୍ୟୁକୁ ନେଇ ପରିବାର ତରଫରୁ ଯେଉଁଭଳି ଭାବରେ ଦାବି କରାଯାଉଥିଲା, ତା ସଙ୍ଗେ ସଙ୍ଗେ ଘଟଣାରେ ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ ଉଠାଉଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳାର ସ୍ଥିତି ଏବଂ ପୋଲିସର ଗତି କୋଉଠି ନା କୋଉଠି ମନ୍ଥର ହୋଇଯାଇଛି ଏବଂ ସେଇ ମନ୍ଥର ଗତିକୁ ଆଉ ଟିକେ ଅଧିକ ଆକ୍ଟିଭେଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରୁ ଫେରିବା ପରେ ସିଧାସଳଖ ଲୋକସେବା ଭବନରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଯେଉଁ ଘଟଣା ସଙ୍ଗେ ସଙ୍ଗେ ସାମ୍ନାକୁ ଆସୁଛି, ଉଚ୍ଚସ୍ତରୀୟ ବୈଠକ ହୋଇଛି ଏବଂ ବୈଠକରେ ନିଷ୍ପତ୍ତି ଆସିଛି ଯେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ବାସ୍ତବିକ ଦୋଷୀ କିଏ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ଯେଉଁଭଳି ସବୁ ଭିଡିଓ ଫୁଟେଜ ସାମ୍ନାକୁ ଆସୁଛି, ସେ ଭିଡିଓ ଫୁଟେଜ ଆଧାରରେ ହିଁ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତ କିଛି ଆକ୍ସନ ଯୋଉମାନେ ସେଠି ଉପସ୍ଥିତ ଥିଲେ, ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉମାନଙ୍କର କାମ ଥିଲା ଆକୁ ଅଟକେଇବା, ଯୋଉ ପୋଲିସ ବାବୁ ସେଠି ଉପସ୍ଥିତ ଥିଲେ, ଯୋଉମାନେ ଥାନାରେ ଥିଲେ, ରେସ୍ପଣ୍ଡ କରିନଥିଲେ, ଏମାନଙ୍କ ବିରୁଦ୍ଧରେ ବି କିଛି ଆକ୍ସନ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛି କି?
11 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ତା ବାଦ ବି ଆଉ କୋଉଠି ଭୁଲ ରହିଯାଇଛି କି ଆଉ କୋଉଠି ତ୍ରୁଟି ରହିଯାଇଛି କି? ଏବଂ ଦେଖନ୍ତୁ, ଆପଣଙ୍କୁ କହିପାରିବି ଯୋଉ ଘଟଣାଟି ଘଟି ଯାଇଛି ବାଲିଅନ୍ତାରେ, ସେଇ ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ଭବିଷ୍ୟତରେ ଏବଂ ଓଡ଼ିଶାରେ, ତାକୁ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। ଅର୍ଥାତ୍ ପୁରା ଘଟଣାରେ କେବଳ ଯେଉଁମାନେ ଦୋଷୀ ରହିଥିଲେ, ଯେଉଁମାନେ ସୌମ୍ୟଙ୍କ ମୃତ୍ୟୁ ପଛରେ ମୁଖ୍ୟ କାରଣ ରହିଥିଲେ, ଯେଉଁମାନେ ତାଙ୍କୁ ଆଇନ ଶୃଙ୍ଖଳାକୁ ହାତକୁ ନେଇକି ତାଙ୍କୁ ଆକ୍ରମଣ କରିଥିଲେ, କେବଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ନୁହେଁ, ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ମାନେ କେତେବେଳେ ପହଞ୍ଚିଥିଲେ ଏବଂ ବାସ୍ତବିକ ଭାବରେ ଯୋଉ ଭଳି କାର୍ଯ୍ୟାନୁଷ୍ଠାନ ନବା କଥା, ଡିସିପିଙ୍କ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ, ସିପିଓ କଥା କୁହନ୍ତୁ, ତଦନ୍ତର ଗତି କେତେ ତ୍ୱରିତ ହେଇଛି ଏବଂ କେବଳ ଯେ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଥିରେ ହିଁ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ହୋଇନାହାନ୍ତି, ବରଂ କ୍ରାଇମବ୍ରାଞ୍ଚର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗକୁ ଆଉ କିଛି ଗୋଟେ ବଡ ଆକ୍ସନ ମଧ୍ୟ କରାଯାଇପାରେ, କାରଣ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ, ତଦନ୍ତ କରିବା ପରେ ବର୍ତ୍ତମାନ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଥିଲେ, ସ୍ଥାନୀୟ ବାସିନ୍ଦା ମାନେ ରହିଥିଲେ, ଯୋଉ ସ୍ଥାନରେ ଘଟଣା ଘଟିଥିଲା, ସେ ସମସ୍ତଙ୍କର ବୟାନ ରେକର୍ଡ କରାଯାଉଛି।
ଓକେ, ଏ ମାମଲାରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ଯୋଉ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଏବେ ଦେଇଛନ୍ତି। ଯେମିତି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ସଂଜ୍ଞାନକୁ ବି ନେଲେଣି, ଦୁଃଖ ବି ଜତେଇଛନ୍ତି, କ୍ଷୋଭ ବି ଜତେଇଛନ୍ତି, ପୋଲିସକୁ ତାଗିଦ ବି କରିଛନ୍ତି, ଡିଜିପିଙ୍କୁ ତାଗିଦ ବି କରିଛନ୍ତି ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ। ଭିଡ଼ ହିଂସାକୁ ନେଇକରି ଆମେ ଚର୍ଚ୍ଚା ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ତ ଗୁରୁତ୍ୱ ଦେଲା ଭଳି ବିଷୟ କଣ, ଏ ମାମଲାରେ ଆଉ କିଛି ବଡ ଆକ୍ସନ ଡିପାର୍ଟମେଣ୍ଟର ସେ ଅଧିକାରୀମାନଙ୍କ ଉପରେ ହଉଛି କି, ଯୋଉମାନେ ସେଠି ଉପସ୍ଥିତ ଥିଲେ, ଯୋଉମାନେ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦିତ କରିପାରୁନାହାନ୍ତି? ଇଏ ବି ବଡ ପ୍ରଶ୍ନ।